ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କ ପ୍ରେମିକା ସୋମାଲିକା ଦାସ ଜଗତସିଂହପୁର ଥାନାରେ ମାମଲା ରୁଜୁ କରିଛନ୍ତି। ଆଉ ଯେତେବେଳେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି, ଠିକ୍ ସେତିକି ବେଳେ ସାମ୍ନାକୁ ଆସିଛି ଏକ ଫୋନ୍ର ବାର୍ତ୍ତାଳାପ। ଆଉ ଫୋନ୍ ବାର୍ତ୍ତାଳାପର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି ଆଉ ପଦାରେ ପଡୁଛି ବିଧାୟକଙ୍କ ପ୍ରେମ କାହାଣୀ। ପ୍ରଥମେ ସୋମାଲିକାଙ୍କ ବାପା ବିଧାୟକଙ୍କୁ ଜୀବନରୁ ମାରିଦେବାକୁ କହୁଥିବାର ଅଡିଓ ଭାଇରାଲ ହେବା ପରେ ସୋମାଲିକାଙ୍କୁ ବିଧାୟକଙ୍କ ସମ୍ପର୍କରେ କେହି ଜଣେ ବୁଝାଉଥିବାର ସ୍ୱର ଭାଇରାଲ ହେଉଥିଲା। ଆଉ ଏବେ ଭାଇରାଲ ହେଉଛି ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ ବାର୍ତ୍ତାଳାପ। ହଁ, ବିବାହ ସମ୍ପର୍କିତ ଫୋନ୍ ବାର୍ତ୍ତାଳାପର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ଶୁଣି ନିଅନ୍ତୁ ଏ ଭାଇରାଲ ଅଡିଓରେ ଅଛି କ'ଣ।
ତତେ ମାନିଗଲି ପୁରା, ତୁ ଯେମିତିକା ଯାହା କହୁଛୁ ଯାହା କରୁଛୁ ମାନିଗଲି।
ହଁ, ଭଲ ତ ଗଲା ନା। ମୁଁ ତ ଯୋଉଠି ଭଲ ପାଇଛି ସେଇଠି ହିଁ ବାହା ହଉଛି ନା। ମୁଁ ଥୋଡି ନା 10ଟା 15ଟା ଟୋକାଙ୍କ ସାଙ୍ଗେ ଯାଇକି ବାହା ହଉଛି କି?
ହଁ ବା।
ହଉଛି କି?
ନା ନା, ତୁ ବହୁତ ଭଲ।
ହଁ, ବହୁତ ଭଲ। ତମର ଯଦି ଇଚ୍ଛା ନାହିଁ ମନା କରିଦେଲନି। ତୁମକୁ ମୁଁ କହୁଥିଲି, ଜୋର ଜବରଦସ୍ତି କରୁଥିଲି କି?
ହୁଁ, ବାହା ନହେଲେ ଜେଲ ଯିବ।
ହଁ, ତୁମେ ପନିଶ ଦେଖ, ମୁଁ ପିଓର ଥିଲି କି ନାଇଁ ତୁମେ
ବାହା ନହେଲେ ଜେଲ ଯିବ, ପଦ ଯିବ, ଧମକଉଥିଲା କିଏ?
ଓ ପଦ ଯିବ, ଇଏ କଥା ମୁଁ ତୁମକୁ ଧମକେଇଛି? ତୁମେ ତ ସେଇଥିପାଇଁ ବାହା ହଉଛ ନା, ତୁମର ପଦ ପଳେଇବ।
ନାଇଁ, ତୁ କଣ ଡାଇରେକ୍ଟ କଣ ଧମକାଉ କି?
ତୁମ ପଦ ପଳେଇବ ବୋଲି ତୁମେ ବା ମତେ କହିଲ ମୋ ପଦ ଯାଉ, ମୁଁ ଜେଲ ଯାଏ ବି ବାହା ହେବିନି।
ନାଇଁ, ତୁ କଣ ଡାଇରେକ୍ଟ ତୁ କଣ ଡାଇରେକ୍ଟ କଣ ଧମକାଉ?
ତୁମେ ପରା ମତେ ମନା କରିଥିଲ, ତୁମେ ମନେ ନାହିଁ କି? ତୁମେ କହିଥିଲ ପରା।
ତୁ ଡାଇରେକ୍ଟ ଧମକାଉନି, ତୁ ବା ଇନଡାଇରେକ୍ଟ।
ଶୁଣିଲେ ତ ବିଧାୟକ ବିଜୟ ଶଙ୍କର ଦାସ ଓ ପ୍ରେମିକା ସୋମାଲିକା ଦାସଙ୍କ କଥାବାର୍ତ୍ତା। ଏଠି କହି ରଖିବା ପାଇଁ ଚାହିଁବୁ କି ଭାଇରାଲ ହେଉଥିବା ଅଡିଓ ସମ୍ପର୍କରେ ବିଧାୟକ କିମ୍ବା ସୋମାଲିକାଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଏତେ ସବୁ ପରେ ବି ବିଧାୟକଙ୍କ ପ୍ରେମ କାହାଣୀ କେଉଁ ଦିଗ ଦେଇ ଗତି କରୁଛି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.